ଯାଜପୁର ଜିଲ୍ଲା କଳାମାଟି ପଞ୍ଚାୟତ ଦଳିତ ସାହିରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଦୁଇ ବଖରା ଘର ଜଳିଯିବା ସହ 10ଟି ଛେଳି ଜୀବନ୍ତ ଦଗ୍ଧ ହେବା ସହ ଜଣେ ଗୁରୁତର ଆହତ ହୋଇଛନ୍ତି। ବୁଧବାର ବିଳମ୍ବିତ ରାତିରେ ଦଳିତ ବସ୍ତିରେ ଶ୍ରୀଧର ମଲ୍ଲିକଙ୍କ ଘରେ କୌଣସି କାରଣରୁ ନିଆଁ ଲାଗିଯିବା ଫଳରେ ଦୁଇ ବଖରା ଘର ଜଳି ପାଉଁଶ ହୋଇଯିବା ସହ ବର୍ଷକ ପାଇଁ ସଞ୍ଚିତ ରଖିଥିବା ଧାନ ଚାଉଳ ପୋଡ଼ି ଜଳି ପାଉଁଶ ହୋଇଛି। ନିଆଁ ଲାଗିବା ଫଳରେ ଗୋଟିଏ ଗାଈ, ଗୋଟିଏ ବାଛୁରୀ ଆହତ ହୋଇଥିବା ବେଳେ 10ଟି ଛେଳି ଜୀବନ୍ତ ଦଗ୍ଧ ହୋଇଥିବା ସୂଚନା ମିଳିଛି। ଏହା ସହ ନିଆଁକୁ ଆୟତ୍ତ କରିବାକୁ ଯାଇ ଶ୍ରୀଧର ମଲ୍ଲିକ ନିଆଁର ପ୍ରକୋପକୁ ଗୁରୁତର ଭାବେ ଆହତ ହୋଇ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତୁରନ୍ତ ଶ୍ରୀଧର ମଲ୍ଲିକଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।